ଅପରେସନ ପ୍ରତିଶୋଧ, ପାକ୍ ବିରୋଧରେ ବଡ଼ ଆକ୍ସନର ସ୍ପଷ୍ଟ ସଂକେତ। ଜରୁରୀକାଳୀନ ପ୍ରସ୍ତୁତି ବୃଦ୍ଧି କରିବାକୁ ସବୁ ରାଜ୍ୟକୁ ଗୃହ ମନ୍ତ୍ରାଳୟର ନିର୍ଦ୍ଦେଶ। ଯୁଦ୍ଧସ୍ଥିତି ମୁକାବିଲା ପାଇଁ ଆସନ୍ତା ୭ ତାରିଖରେ ହେବ ସୁରକ୍ଷା ମକ୍ ଡ୍ରିଲ୍। ସ୍ଥାନାନ୍ତର ଯୋଜନାର ଅଭ୍ୟାସ କରିବାକୁ ସବୁ ରାଜ୍ୟକୁ ଗୃହ ମନ୍ତ୍ରାଳୟର ନିର୍ଦ୍ଦେଶ। ସୁରକ୍ଷା ମକ୍ ଡ୍ରିଲ୍ରେ ସାମିଲ ହେବେ ଛାତ୍ର ଓ ସାଧାରଣ ନାଗରିକ। ଖୁବ୍ ଶୀଘ୍ର ପାକିସ୍ତାନ ବିରୋଧରେ ବଡ଼ ଆକ୍ସନ। ମୋଦି ସରକାରଙ୍କ ରଣନୀତିର ମିଳିଲା ସଂକେତ। ଭାରତ ପାକିସ୍ତାନ ଉତ୍ତେଜନା ମଧ୍ୟରେ ଆସନ୍ତା ୭ ତାରିଖରେ ସବୁ ରାଜ୍ୟର ନାଗରିକ ସୁରକ୍ଷା ମକଡ୍ରିଲ୍ କରିବାକୁ ଦିଆଯାଇଛି ନିର୍ଦ୍ଦେଶ। ଏପ୍ରିଲ ୨୨ ତାରିଖରେ ପହଲଗାମରେ ଆତଙ୍କବାଦୀ ଆକ୍ରମଣ ଘଟଣା ପରେ ପାକିସ୍ତାନ ବିରୋଧରେ ହେବାକୁ ଯାଉଛି ବଡ଼ ଆକ୍ସନ। ଯୁଦ୍ଧ ସ୍ଥିତିରେ ଜରୁରୀକାଳୀନ ପ୍ରସ୍ତୁତି ବୃଦ୍ଧି କରିବାକୁ ସବୁ ରାଜ୍ୟ ନାଗରିକ ସୁରକ୍ଷା ମକଡ୍ରିଲ୍ କରିବାକୁ ଜାରି ହୋଇଛି ନିର୍ଦ୍ଦେଶ। ସମ୍ଭାବ୍ୟ ବିପଦରୁ ନାଗରିକଙ୍କ ସୁରକ୍ଷା ସହ ଭିତ୍ତିଭୂମିର ସୁରକ୍ଷା ପାଇଁ ସକ୍ରିୟ ପଦକ୍ଷେପ ଆରମ୍ଭ କରିବାକୁ ଭାରତ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଶତ୍ରୁ ଆକ୍ରମଣ ସମୟରେ ନିଜକୁ ସୁରକ୍ଷା ଦେବା ପାଇଁ ନାଗରିକ ଓ ଛାତ୍ରଙ୍କୁ ତାଲିମ ଦେବା ପାଇଁ ଏହି ମକ୍ ଡ୍ରିଲ୍ କରାଯିବ। ମକ୍ ଡ୍ରିଲ୍ ସମୟରେ ବିମାନ ଆକ୍ରମଣ ଚେତାବନୀ ସାଇରନ୍ କାର୍ଯ୍ୟକ୍ଷମ କରାଯିବ। ଜରୁରୀ ସ୍ଥିତିରେ ନିଜ ସୁରକ୍ଷା ପାଇଁ ଛାତ୍ର ଓ ନାଗରିକଙ୍କୁ ତାଲିମ ଦିଆଯିବ। ମକ୍ ଡ୍ରିଲ୍ ସମୟରେ ବ୍ଲାକଆଉଟ୍ ବ୍ୟବସ୍ଥା ସହ ବିଦ୍ୟୁତ୍ ସଂଯୋଗ କାଟି ଦିଆଯିବ। ଗୁରୁତ୍ୱପୂର୍ଣ୍ଣ ଶିଳ୍ପ ପ୍ରତିଷ୍ଠାନ ଓ ଠିକଣାଗୁଡ଼ିକୁ ସୁରକ୍ଷିତ କରିବାକୁ ନିଆଯିବ ପଦକ୍ଷେପ। ସ୍ଥାନାନ୍ତର ପ୍ରକ୍ରିୟାର ଅଭ୍ୟାସ ପାଇଁ ରିହର୍ସାଲ ହେବ। ଗୃହ ମନ୍ତ୍ରାଳୟ ନିର୍ଦ୍ଦେଶ ପୂର୍ବରୁ ରବିବାରଠାରୁ ପାକିସ୍ତାନ ସୀମାବର୍ତ୍ତୀ ପଞ୍ଜାବର ଫିରୋଜପୁର ଛାବନୀରେ 30 ମିନିଟ୍ ବ୍ଲାକଆଉଟ୍ ମକ୍ ଡ୍ରିଲ୍ ହୋଇଛି। ରାତି 9ଟା 30 ମିନିଟ୍ରେ ପୁରା ଅଞ୍ଚଳ ହୋଇଥିଲା ଅନ୍ଧକାର। ସୀମାବର୍ତ୍ତୀ ଅଞ୍ଚଳ ହୋଇଥିବାରୁ ଫିରୋଜପୁର ଥାନା ଅଞ୍ଚଳରେ ସୁରକ୍ଷା ମକଡ୍ରିଲ୍ ହୋଇଥିବା କହିଛନ୍ତି SSO Gurjant Singh.
ਇਹ 9 ਤੋਂ 9:30 ਦੇ ਦਰਮਿਆਨ ਚਲਾਇਆ ਰਿਹਾ ਜੇ। ਇਹਦੇ ਸੰਬੰਧੀ ਸਾਡੇ ਸੀਨੀਅਰ ਅਫਸਰਸ ਵੱਲੋਂ ਜੋ ਵੀ ਹਦਾਇਤਾਂ ਕੀਤੀਆਂ ਗਈਆਂ ਨੇ, ਲਾਈਟ ਪੂਰੀ ਤਰ੍ਹਾਂ ਆਫ ਕੀਤੀ ਗਈ। ਤੁਸੀਂ ਵੇਖ ਰਹੇ ਹੋ, ਕੋਈ ਵੀ ਵਹੀਕਲ ਇਹੋ ਜਿਹਾ ਨਹੀਂ ਜਾ ਰਿਹਾ ਜਿਹਦੀ ਲਾਈਟ ਜਗਦੀ ਹੋਵੇ। ਬਾਜ਼ਾਰ ਦੇ ਵਿੱਚ ਜੋ ਹੋਰ ਵੀ ਹੈ, ਕੋਈ ਵੀ ਜੋ ਇਨਵਰਟਰ ਜਾਂ ਕੋਈ ਵੀ, ਸਭ ਲਾਈਟਾਂ ਆਫ ਨੇ। ਤਕਰੀਬਨ ਲੋਕਾਂ ਨੂੰ ਪਹਿਲਾਂ ਪਤਾ ਹੀ ਸੀ, ਸੋਸ਼ਲ ਮੀਡੀਆ ਦੇ ਲੋਕ ਜਾਣੂ ਹੋ ਚੁੱਕੇ ਸੀ। ਫਿਰ ਵੀ ਜੇਕਰ ਕਿਸੇ ਨੂੰ ਨਹੀਂ ਪਤਾ, ਉਹਨੂੰ ਰੋਕ ਕੇ ਅਸੀਂ ਦੱਸ ਰਹੇ ਹਾਂ ਜੀ। ਪੁਲਿਸ ਪੂਰੀ ਚੌਕਸ ਹੈ ਜੀ। ਵੇਖੋ, ਹਰ ਚੌਂਕ ਦੇ ਵਿੱਚ, ਹਰ ਬਾਜ਼ਾਰ ਦੇ ਵਿੱਚ ਜਿਹੜੀ ਪੁਲਿਸ ਖੜੀ ਹੋਈ ਜੀ।
ପାକିସ୍ତାନ ବିରୋଧରେ ବଡ଼ ଆକ୍ସନ ପାଇଁ ପ୍ରସ୍ତୁତ ରଣନୀତି। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ପିଏମ୍ଓରେ ହୋଇଥିବା ଉଚ୍ଚସ୍ତରୀୟ ବୈଠକରେ ନିଆଯାଇଛି ବଡ଼ ନିଷ୍ପତ୍ତି। ପରବର୍ତ୍ତୀ ଆକ୍ସନ ପ୍ଲାନ୍ ବିଷୟରେ ରାଷ୍ଟ୍ରୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ, ଗୃହ ସଚିବଙ୍କ ସହ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ୭୨ ଘଣ୍ଟା ମଧ୍ୟରେ ପିଏମ୍ ମୋଦି ନୌସେନା ମୁଖ୍ୟ, ବାୟୁସେନା ମୁଖ୍ୟ, ଡିଫେନ୍ସ ସେକ୍ରେଟାରୀ, ଜାମ୍ମୁ କାଶ୍ମୀର ସିଏମ୍ଙ୍କୁ ଭେଟି ଆଲୋଚନା କରିଛନ୍ତି। ପହଲଗାମ ହାମଲା ପରେ ସିଡିଏସ୍ ଅନିଲ ଚୌହାନଙ୍କ ସମେତ ତିନି ସେନା ମୁଖ୍ୟଙ୍କୁ ଏକାଧିକ ଥର ଭେଟି ଆଲୋଚନା କରିସାରିଛନ୍ତି PM Modi. Bureau report, Argus News.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।